ବୈଭବ ସୂର୍ଯ୍ୟବଂଶୀ ପୁଣି ଅଷ୍ଟ୍ରେଲିଆ କଲେ ଧମାକା। ଝିଆଁ ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖନ୍ତୁ ଚାରିଆଡ଼େ ଖାଲି ବୈଭବ, ବୈଭବ, ବୈଭବ ସୂର୍ଯ୍ୟବଂଶୀ। ଯେମିତି ପ୍ରକାର ସେ ବ୍ୟାଟିଂ କରୁଛନ୍ତି, ଧୂଆଁଧାର ଅନ୍ଦାଜରେ ବ୍ୟାଟିଂ କରୁଛନ୍ତି, ସମସ୍ତଙ୍କୁ ଜଣାଇ ଦେଉଛନ୍ତି ଯେ ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଭଳି ସେ ଆଗ ପଛ କିଛି ଚାହୁଁନାହାନ୍ତି। ସେ ଯେକୌଣସି ଯେମିତିକା ବୋଲର ହେଉନା କାହିଁକି, ତାଙ୍କର ଗୋଟିଏ ମକସଦ ବାଉଣ୍ଡ୍ରି ମାରିବା ବା ଚୌକା ଛକା ମାରିବା। ସେଇଭଳି ଭାବରେ ବର୍ତ୍ତମାନ ଭାରତରେ ଏମିତି 14 ବର୍ଷର ବାଳକ ଉଭା ହେଇଛନ୍ତି, ଯିଏକି ତାଙ୍କ ନାଁ ହେଉଛି ବୈଭବ ସୂର୍ଯ୍ୟବଂଶୀ। ଆଉ ସେ ଅଷ୍ଟ୍ରେଲିଆରେ ବର୍ତ୍ତମାନ ଧମାକାଦାର ଫର୍ମରେ ଅଛନ୍ତି ଆଉ ଏମିତି ଦମଦାର ବ୍ୟାଟିଂ କରୁଛନ୍ତି, ଯାହା ସାରା ବିଶ୍ୱ ତାଙ୍କ ବିଷୟରେ ଜାଣି କାବା ହୋଇସାରିଛି। ଦର୍ଶକ ବନ୍ଧୁ, ତ ଆମେ ଆଜି ଜଣାଇବୁ ଆପଣମାନଙ୍କୁ ବୈଭବ ସୂର୍ଯ୍ୟବଂଶୀ ତିନୋଟି ODI ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ସହିତ ଦମଦାର ପ୍ରଦର୍ଶନ କରିଥିଲେ। ପ୍ରଥମ ମ୍ୟାଚ୍ରେ ଶତକ, ଦ୍ୱିତୀୟ ମ୍ୟାଚ୍ରେ ଶତକ, ତୃତୀୟ ମ୍ୟାଚ୍ରେ 300 ରନ୍ କରିଥିଲେ। ଏକ ଧୂଆଁଧାର ଇନିଂସ ଖେଳିଥିଲେ ଯେ ବୈଭବ ସୂର୍ଯ୍ୟବଂଶୀ ଅଷ୍ଟ୍ରେଲିଆ ଅଣ୍ଡର 19 ସହିତ। କିନ୍ତୁ ବର୍ତ୍ତମାନ ଭାରତ ଅଣ୍ଡର 19 ଟିମ୍ ଏବଂ ଅଷ୍ଟ୍ରେଲିଆ ଅଣ୍ଡର 19 ମଧ୍ୟରେ 4 ଦିନିଆ ବିଶିଷ୍ଟ ପ୍ରଥମ ଟେଷ୍ଟ ମ୍ୟାଚ୍ ଭାବେ ଅଭ୍ୟାସ ମ୍ୟାଚ୍ ଆରମ୍ଭ ହୋଇଛି। ତ ଏହି ଅଭ୍ୟାସ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଅଲରାଉଣ୍ଡର ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ଧମାଲ କରିଛନ୍ତି ଭାରତର ଉଦୀୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ସେ ଏହି ଟେଷ୍ଟ ମ୍ୟାଚ୍ରେ ଏମିତି ଦମଦାର ବୋଲିଂ ବି କରିଛନ୍ତି ଆଉ ବ୍ୟାଟିଂରେ ମଧ୍ୟ ତାଙ୍କ ବ୍ୟାଟ୍ ଚମକିଛି। ଜନ ବନ୍ଧୁ, ତ ଭାରତର ଉଦୀୟମାନ ତାରକା 14 ବର୍ଷର ବାଳକ, ଯେ 14 ବର୍ଷରେ ଯେତେବେଳେ ପ୍ରଥମ ଥର ପାଇଁ ସେ ନାଁ ରେଜିଷ୍ଟ୍ରେସନ କରିଥିଲେ ଆଇପିଏଲ୍ରେ, କେହି ଜାଣିନଥିଲେ ବୈଭବ ସୂର୍ଯ୍ୟବଂଶୀ କିଏ ବୋଲି। 14 ବର୍ଷ ବୟସରେ ଯେତେବେଳେ ରେଜିଷ୍ଟ୍ରେସନ କଲା, ତାଙ୍କୁ ରାଜସ୍ଥାନ ରୟାଲ 1 କୋଟି 10 ଲକ୍ଷ ଟଙ୍କାରେ ପ୍ରଥମ ଥର ପାଇଁ 2025 ମସିହାରେ ତାଙ୍କୁ କିଣିଥିଲା। ଆଉ ତାକୁ ପ୍ରଥମ ତିନୋଟି ମ୍ୟାଚ୍ ଡଗଆଉଟ୍ରେ ବସିବାକୁ ପଡ଼ିଥିଲା। କିନ୍ତୁ ଯେତେବେଳେ ସେ ଆଇପିଏଲ୍ରେ ଡେବ୍ୟୁ କଲେ, ପ୍ରଥମ ବଲ୍ରୁ ଛକାରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଆଉ ସାରା ବିଶ୍ୱ ତାଙ୍କ ଜଲବା ଦେଖିଥିଲା। ଦର୍ଶକ ବନ୍ଧୁ, ତାପରେ ସେ ଆଇପିଏଲ୍ରେ ଦ୍ରୁତତମ ଶତକ ଲଗାଇଥିଲେ, ଭାରତର ଖେଳାଳି ମଧ୍ୟ ହୋଇଥିଲେ। କିନ୍ତୁ ସେତିକିରେ ସେ ଅଟକି ନଥିଲେ। ଆଗକୁ ଆଗକୁ ତାଙ୍କୁ ଇଣ୍ଟରନ୍ୟାସନାଲ ଟିମ୍ରେ ଭାରତୀୟ ଟିମ୍ ତରଫରୁ ସୁଯୋଗ ମିଳିଲା। ସେ ଇଂଲଣ୍ଡ ଗସ୍ତରେ ଅଣ୍ଡର 19 ଟିମ୍ରେ ଗସ୍ତରେ ଯାଇଥିଲେ, ତାପରେ ଆୟାରଲାଣ୍ଡ ଗସ୍ତରେ ଗଲେ, ବର୍ତ୍ତମାନ ସେ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଆଉ ଅଷ୍ଟ୍ରେଲିଆର ODI series ସେ ଯେଉଁଭଳି ପ୍ରଦର୍ଶନ କଲେ, ସାରା ବିଶ୍ୱ ତାଙ୍କର କାଲବା ଜଲବା ଦେଖିଛି। କିନ୍ତୁ ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ସେ ଧମାଲ କରୁଛନ୍ତି। ଅଷ୍ଟ୍ରେଲିଆ ଅଣ୍ଡର ଟିମ୍ ସହିତ ଚାଲିଥିବା ପ୍ରଥମ 4 ଦିନ ବିଷୟ ଅଭ୍ୟାସ ମ୍ୟାଚ୍ରେ ସେ ପ୍ରଥମ ଇନିଂସରେ 75 ରନ୍ ଏକ ଧୂଆଁଧାର ଇନିଂସ ଖେଳିଥିଲେ। ତା ସହିତ ସେ ବୋଲିଂରେ ମଧ୍ୟ ଧମାଲ କରିଛନ୍ତି। 5 ଓଭର ବୋଲିଂ କରି ସେ ଅଷ୍ଟ୍ରେଲିଆର ମହତ୍ୱପୂର୍ଣ୍ଣ ତିନୋଟି ମଧ୍ୟ ୱିକେଟ୍ ନେଇଛନ୍ତି। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଭାରତ ପାଇଁ ଏକ ମହାନ ଖେଳାଳି ଭାବେ ଉଭା ହେଉଛନ୍ତି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ସେ ଅଷ୍ଟ୍ରେଲିଆରେ ବୋଲିଂ ଏବଂ ବ୍ୟାଟିଂରେ ବି ଧମାଲ କରୁଛନ୍ତି ଭାରତର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ସେ ଏଇଭଳି ସେ ପରଫର୍ମାନ୍ସ ଜାରି ରଖନ୍ତୁ, ଖୁବ୍ ଶୀଘ୍ର ସେ ଟିମ୍ ଇଣ୍ଡିଆ ଯୋଗ କରନ୍ତୁ, ଆମମାନଙ୍କର ଆଶା। କାରଣ ଭାରତକୁ ଏମିତି ଅଲରାଉଣ୍ଡର ଦମଦାର ବ୍ୟାଟ୍ସମ୍ୟାନ୍ ଦରକାର, ଯିଏକି ଓପନିଂରେ ତାଙ୍କ ପାଇଁ ଧୂଆଁଧାର ବ୍ୟାଟିଂ କରିପାରୁଥିବ ଭାରତ ପାଇଁ। ଯେଭଳି ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଥିଲି କି ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମୋର ପସନ୍ଦ ଥିଲେ ବୀରେନ୍ଦ୍ର ସେହ୍ୱାଗ। ସେ ପ୍ରଥମରୁ ଆସିଲେ ନା କୌଣସି ବୋଲର ନା କିଏ ନା ଖାତିର, ସେ ପ୍ରଥମରୁ ଚୌକା ଛକା ବର୍ଷା କରୁଥିଲେ। ସେଇଭଳି ଭାବରେ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଉଭା ହେଇଛନ୍ତି। ପ୍ରଥମରୁ ସେ ଚୌକା ଛକାର ବର୍ଷା ଏମିତି ତାଣ୍ଡବ କରୁଛନ୍ତି, ବୋଲରମାନେ ତ୍ରାହି ତ୍ରାହି ଡାକୁଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅଷ୍ଟ୍ରେଲିଆରେ ପୁଣି ଧମାକା କଲେ ବୈଭବ ସୂର୍ଯ୍ୟବଂଶୀ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।